ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆର୍ ଆଜି ହଉଛି 13 ମାର୍ଚ୍ଚ, ତ ଆଜି ହଉଛି ନନୁର ବର୍ଥଡେ, ଆପଣମାନଙ୍କୁ କହିଥିଲି। ତ ଏ ବର୍ଷ ଖୁବ୍ ଲେଟ୍ ହେଇଗଲା ନା, ଆମେ ମନ୍ଦିର ନି ଯିବାର୍ ତା। ଗାଧି କରି ଏବେ ଏକା ଆସଲି ମୁଇଁ, ଆର୍ ରେଡ଼ି ହେଇଛେ, ନନୁ ଗାଧୁଛେ। ତ ମନ୍ଦିର ନି ଯିବାର୍ ତା ଦୁସରା ବର୍ଷ, ସବୁ ବର୍ଷ ଆମେ ମନ୍ଦିର ଯାଏସୁଁ ଆର୍ ଦୁସରା ବର୍ଷ ଜଲ୍ଦି ଯାଏସୁଁ। ଏ ବର୍ଷ ଖୁବ୍ ଲେଟ୍ ହେଇସାରିଛେ। ହେନ୍ତା ସହଜେ ସହଜେ ଏକା ଲେଟ୍ ହେଲା। ସବୁ ଲୋକ୍ ଫୋନ୍ ଫୁନା କରିଥିଲେ, ନନୁ କଥା ହଉଥିଲା, ଭିଡ଼ିଓ କଲ୍ ମାନେ କରିଥିଲେ, ନାନୀ କରିଥିଲା ଘରୁନ୍, ବେଲେ ନନୁ କରିଥିଲା ତାର୍ ମାମା ପାଖ୍କେ। ତ ସବକର୍ ସାଙ୍ଗେ ସେ ବି କଥା ହେଲା, ତ ଟାଇମ୍ ହେଇଗଲା, ହେଥିର୍ଲାଗି ନି ଗାଧେଇ ଗାଧବାକେ ଲେଟ୍ ହେଇଗଲା। ତ ମନ୍ଦିର ଯିବାକେ ବି ଲେଟ୍ ହେଇଗଲା। ଏବେ ଏକା ବାହାରିଛୁଁ। ଆଜି ଡ୍ରେସ୍ ମୁଇଁ ପିନ୍ଧିଛେଁ ନା, ଆର୍ ଶାଢ଼ୀ ସୁଡ଼ା ନି ପିନ୍ଧେ ନା ବେନି। ଇଆଡ଼େ ହିଆଡ଼େ ବି ଯିବାର ଅଛି, ତା ଦୁକାନ ଯିମୁ ନନୁ ଲାଗି କାଣା ଟିକେ କିଣବାର୍ ଲାଗି। ଆଉ ଦେଖ, ମୁଇଁ ଆପଣମାନକେ କହିଥିନି ମୁଇଁ ନନୁ ଲାଗି ସାମାନ ଗୁଟେ ମଗେଇ ଦେଇଛେଁ ବୋଲି। ଆଉ ଦେଖ, ଏଇଟା ସେ ସାମାନ ଖୋଲି ଦେଇ ସାରିଲା ନା, ସେ ୱାଟର ବଟଲ୍ ଗୋଟେ ମଗେଇ ଦେଇଥିଲି ଯେ। ତ ସେ କାଲି ଠାନୁନ୍ ପୁରା ଜାନଲା ବେଲୁନ୍ ନା, ସେ ଯେନ୍ତା କରିଦଉଛେ, ମୁଇଁ ଲୁକେଇ କରି ରଖିଥିନି, ତାରପରେ କହୁନ୍ କହୁନ୍ କହିଦେନି। ବେଲେ କିନି ସେ ଜାନଲା ବେଲୁନ୍ କିନି ଖାଲି କେଁଟା ମଗେଇ ଦେଇଛୁ, କାଁଟା ମଗେଇ ଦେଇଛୁ, ଦେଖେଇ ଦେ, ଦେଖେଇ ଦେ ବେଲା। ଆର୍ କିନି ଏଇଟାକେ ଖୋଲିକରି ଦେଖି ଏକା ପକାଲା। ତ ସେଟା ଆରୁ ଆଜି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିଉନ୍। ଆରୁ ଆଜିର ଭିଡ଼ିଓକେ ଯେନ୍ତା ହେଲେ ବି ଆପଣମାନେ ଲାଇକ୍ ଗୋଟେ କରିଦେବେ ନନୁର୍ ଲାଗି। ତ ଆଜି ଆମେ କାଁ କାଣା କର୍ମୁ ଆପଣମାନକେ ଦେଖାବି। ଏ ବର୍ଷ ତ ବେଶୀ ସେଲିବ୍ରେଟ୍ କିଛି ନି ହୁଏ, ଫିର୍ ବି ଯେତେ ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ କି ଆର ନନୁ ଗାଧୁଛି, ଗାଧି ସାରିଲା ପରେ ଆମେ ମନ୍ଦିର ଯିମୁ। ସବୁ ବର୍ଷ ଆମେ ହନୁମାନ ମନ୍ଦିର, ଗାୟତ୍ରୀ ମନ୍ଦିର ଯାଏସୁଁ। ଏଇ ବର୍ଷ କେନ୍ ମନ୍ଦିର ଯିମୁ କାଣା ଯେ କହି ନି ପାରେ, ଯେନ୍କେ ବି ତ ଯିମୁ ଏକା। ତ ସେଟା ଆଜି ମୁଇଁ ଖୁବ୍ ଗୁଡ଼ା ଖୁବ୍ ଖୁବ୍ ଖୁସି ଅଛେ। ସକାଲୁ ଏକା ଖୁବ୍ ଖୁସି ଲାଗୁଛି, ନନୁ ବର୍ଥଡେ ଅଛି ବୋଲେ କାଣା ବର୍ଷର ସବକର୍ନୁ ସ୍ପେଶାଲ ଡେ ମୋର୍ ଲାଗି ନନୁର ବର୍ଥଡେ। ଗୋଟେ ଦିନ ମକେ ଖୁବ୍ ଖୁସି ଲାଗ୍ସି। ତ ସେଟା ତ ଫ୍ରେଣ୍ଡସ୍, ମୋର୍ ଫୋନ୍ ଆସୁଛି, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନି ହେନା। ବାହାରନୁ ମନ୍ଦିର ଦେଖ, ଯାଉଛୁ ଏବେ ମନ୍ଦିର। ଆପଣମାନଙ୍କର ସାଙ୍ଗେ ଆସିଲା ପରେ କଥା ହେବି ମୁଇଁ। ଟାଟା, ବାଏ, ସେତ୍କି ବେଲ ତକ୍। ଧନକେ ୱିଶ୍ କରିଦିଅନ୍ ଆପଣମାନେ, ଆର୍ ଧନର ବାପାକେ ବି। ହ୍ୟାପି ବର୍ଥଡେ ଧନ, ଆର୍ ଥରେ happy birthday.
Thank you. ବାବା କେନେ କେନେ ବାପା
ହଁ, ହ୍ୟାପି ବର୍ଥଡେ। ହେ ଦେଖ। ତ ଫ୍ରେଣ୍ଡସ୍, ଆମେ ମାନେ ମନ୍ଦିର ଯାଇ ସାରିଛୁଁ। ଆର୍ ଆଜି ଏଥର ଆମେ ଗାୟତ୍ରୀ ମନ୍ଦିର ଏକା ଯାଉଛୁଁ। ହନୁମାନ ମନ୍ଦିର ଯାଇଥିତୁଁ, ହେଲେ ହନୁମାନ ମନ୍ଦିର ନା ଯଦି ମଙ୍ଗଳବାର କି ଶନିବାର ହେଲେ ଲେଟ୍ ତକ୍ ଖୋଲସନ୍, ଆର ଅଲଗା କେଁ ବାର ପଡ଼ିଥିଲେ ନା ଜଲ୍ଦି ବନ୍ଦ କରିଦେସନ୍। ତ ଆମେ ଯିବାକେ ଲେଟ୍ ହେଇଯାଇଥିଲା ନା ମନ୍ଦିର ଯିବାକେ, ତ ସେଥିର୍ ଲାଗି ନା ଆମେ ଏଥର ଗାୟତ୍ରୀ ମନ୍ଦିର ଯାଇଛୁଁ। ଭଲ୍ ଲାଗ୍ସି ଇନେ ବି। ଯେବେ ବି ଆମେ ନନୁର ସେକେଣ୍ଡ ବର୍ଥଡେ ବୋଧେ ଗାୟତ୍ରୀ ମନ୍ଦିର ଆସିଥିନୁ, ଆର୍ ଏଇଥର ଆର୍ ନାଇଁ ହେଲେ ସବୁଥର ହନୁମାନ ମନ୍ଦିର ଯାଏସୁଁ, ଭଲ୍ ଲାଗ୍ସି। ଇନେ ବି ଭଲ୍ ଲାଗ୍ସି ବୋଲ ତ, ଏନ୍କେ ବି ଆସିଛୁ, ଭଲ୍ ଲାଗ୍ସି ମନ୍ଦିର। ଫାଷ୍ଟ କଥା, ବର୍ଷର ଫାଷ୍ଟ ଦିନେ ନା ଭଗବାନର ଦର୍ଶନ ଷ୍ଟାର୍ଟ କରବାର୍ କଥା, ମକେ ତ ହେନ୍ତା ଲାଗ୍ସି। ତ ସେଥିର୍ ଲାଗି ନା ମୁଇଁ ନନୁର ସବୁ ବର୍ଥଡେରେ ମନ୍ଦିର ଯାଏସୁଁ ଆମେ ସବୁ ବର୍ଷ, କେବେ ବି ନି ମନ୍ଦିର ନି ଗଲା ବର୍ଷ ଏନ୍ତା କେନ୍ ବର୍ଷ ବି ନି ନା, ସବୁ ବର୍ଷ ଆମେ ଯାଏସୁଁ। ମତେ ବି ଖୁବ୍ ଭଲ୍ ଲାଗ୍ସି ମନ୍ଦିର ଯିବାକେ। ଆର୍ ଏନ୍ତା ବି ବର୍ଷ ସାରା ମନ୍ଦିର ଯାଇ ନି ପାରବାର୍, ହଜବେଣ୍ଡ ନା ଏବେ ମନ୍ଦିର ଟିକେ ନି ନେବାର୍ ନା ମକେ। ତ ହେନ୍ତା କେବେ କେବେ କେନ୍ଟା ହେଲେ କିନି ମନ୍ଦିର ଯଉଁ ବେଲେ ହଁ ବୋଲସନ୍। ଏଥର ବି ଟିକେ ନେଇ ବୋଲଥିନେ ନା ମୁଇଁ, ତାର୍ ପରେ କେତେ କହିଲି ଯେ ମନ୍ଦିର ଯିବାର୍ ଲାଗି, ହଁ ବେନେ। ଏବେ ଟିକେ ମନ୍ଦିର ଯିବାକେ ନା ସେ ପସନ୍ଦ ନି କରବାର୍ ନା। ଆଗରୁ ମୁଇଁ ମନ୍ଦିର ଯାଉଥିଲି, ଏବେ ତାଙ୍କର୍ ଲାଗି ଏକା ମୁଇଁ ମନ୍ଦିର ନେଇ ଯିବାର୍ ନା। ତ ଆଜି ଜିଦ୍ କଲି ଆର୍ ମନ୍ଦିର ନେଇ କରି ଗଲି। ତ ନନୁ ଆର ବାପା ଗଲେ, ତାର୍ ବାପା ମନ୍ଦିର ଭିତରକେ ଆଉ ଦର୍ଶନ କରବାର୍ ଲାଗି। ମୁଇଁ ଏଇଟା ବାହାରେ ଅଛେଁ। ଆର୍ ଇନେ ଲୋକମାନେ ବି ଅଛନ୍। ଆଜି ଇନେ ନା ସେ କଣାବୁରେ ଗୁଟେ ହଉଛେ, ସେ କଣ୍ଡାବୁରା ନାଇଁ କରସନ୍, ଆମର୍ ସେ ଇ ସାଇଡ଼୍ କରସନ୍, ଆପଣମାନେ କରସନ୍ କେନ୍ତା କିଏ ଜାନିଛନ୍ କେନ୍ତା ଯେ ମୁଇଁ ନି ଜାନେ। ଗୋଟେ କରସନ୍ ନା ଝିଅ ମନକେ, ଟୁକିଲ୍ ମନକେ, ତ ସେଟା ଗୋଟେ ହଉଥିଲା ଇନେ। ତ ସେଥିର୍ଲାଗି ନା ଲୋକମାନେ ବି ଅଛନ୍, ପଛଆଡ଼େ ଲୋକମାନେ ଅଛନ୍। ଇନେ ଗାୟତ୍ରୀ ମନ୍ଦିର ତିନା ଗାୟତ୍ରୀ ଯଜ୍ଞ ହେଲା ବେଲେ ବି ଖୁବ୍ କଣ୍ଡାବୁରା କରସନ୍। ଆର୍ ଏନ୍ତା ହେନ୍ତା ବି କେବେ କେବେ ଆନିକରି ଲୋକର୍ ଘର୍ ମାନେ ଲୋକମାନେ କିନି କରସନ୍। ତ ଆଜି ବି ହଉଛେ, ତ ସେ ଲୋକମାନେ ଇନେ ଅଛନ୍ ଦେଖ, ଏନେ ଦର୍ଶନ କରବାର୍ ଲାଗି ଆସିଥିନେ। ଆର୍ ଏନେ କିନି ଆମ ଏନେ ଜୁନାଗଡ଼ ଗାୟତ୍ରୀ ମନ୍ଦିର ନେ ନା ତିନ୍ ପାଖେ ପୂଜା ହେସି। ଏନେ ଗୋଟେ ଶିବ ଭୋଲେନାଥକେ ପୂଜା ହେସି, ଆଉ ଦୁଇ ଜାଗାତେ ଗାୟତ୍ରୀ ମାକେ ପୂଜା ହେସି। ତ ସେଟା ଆର୍ ଦେଖ, ଏନେ ଚାଲିଛେ ପୂଜା ପାଠ। ଆର୍ କାଣା, ସେଲ୍ଫି ଫେଲ୍ଫି ବି ଚାଲିଛେ। ସେ ଲୋକମାନେ ଥିନେ ଯେ ସେମାନେ ସେଲ୍ଫି ନଉଛନ୍। ଦେଖ, ଏନ୍ତା ଅଛେ। ଆର୍ ଇଆଡ଼େ ଦେଖ, ଲୋକମାନେ ଅଛନ୍, ଇନେ କରୁଛନ୍ କଣ୍ଡାବୁରା, ଯେଇଟା ସେ ହଳଦୀ ଲଗେଇ କରି ଗୋଧା ହଉଛେ, ଏନ୍ତା କରସନ୍। ଆପଣମାନକେ ଦେଖାବି, ଆମର୍ ଘରେ ବି ହେବାର୍ ଅଛେ ଗୁଟେ, ତ କେନ୍ତା କରି କରସନ୍ ବୋଲିକରି ମୁଇଁ ଘରର୍ଟା ସବୁ ଦେଖାବି, ଇନର୍ଟା ନେଇ ଦେଖେ। ଲୋକର୍ଟା ତ ଲୋକ୍ ହଁ ବଲବେ ନି ବଲବେ, ଲୋକର୍ ଭିଡ଼ିଓ ମୁଇଁ ଟିକେ ନେଇ ବନେ, କାହାକେ ପସନ୍ଦ କାହାକେ ନେଇ, ତ ସେଥିର୍ଲାଗି ନେଇ ବନେଇ ମୁଇଁ। ତ ଏବେ ଦେଖ, ପୂଜା କରବାର୍ ଲାଗି କିଏ ନି ଥି, ସେ ଯେ ଏନେ ପୂଜା କରସନ୍ ସେମାନେ ସେ ବାଟେ ଚାଲିଛେ, ସେ କଣ୍ଡାବୁରା ଲାଗି ସେ ବାଟେ ଯଜ୍ଞ ଚାଲିଛେ। ତ ସେଥିର୍ଲାଗି ନା ସେମାନେ ନି ଥି ବେଲେ ଟିକେ ୱେଟ୍ କନୁ ଆମେ, ଆଉ ତାର୍ ପରେ କିନି ପୂଜା କରିଦେଲେ, ସେ ତାଙ୍କର ୱାଇଫ୍ ପୂଜା କରିଦେଲେ। ଏ ଆଣ୍ଟି ବି ବଢ଼ିଆଟା ଏ। ମୁଇଁ ଥରେ ଯାଇଥିନି ଗାୟତ୍ରୀ ମନ୍ଦିର, ଆର ବର୍ଷ କେବେ ଗୋଟେ ଯାଇଥିନୁ ହେନ୍ତା କେବେ ଗୋଟେ କି ନେଇ, ସେ ମୋର୍ ଝିଆରୀର କଣ୍ଡାବୁରା ଗୋଟେ ହେଲା ମଝିନେ, ଆର ବର୍ଷ ତ ନିସେ, 2 ବର୍ଷ ପରା ହେଲା ନା। ତ ଏଇ ଆଣ୍ଟି ଲଖେ ନା ମୁଁ ଗନି ଆର୍ କେତେ ବେଲ୍ ତକ୍ ବସିଥିନି। ଖୁବ୍ ବଢ଼ିଆ କରି କଥା ହେସନ୍ ଏ ଆଣ୍ଟି, ମତେ ଖୁବ୍ ଭଲ୍ ଲାଗଲା ତାଙ୍କେ। କେବେ ବି ନି ଯାଇଥି ବେଲେ ଏନ୍ତା ଯାଇଥିନୁ, ଚିହ୍ନା ଚୁହ୍ନି ତ ନିଥି। ମନ୍ଦିର ଯଉଁ ଆମେ, ମନ୍ଦିର ତ ସବୁବେଲେ ଯାଏସୁଁ, ତ ହେନ୍ତା ଚିହ୍ନାର ଜନା ନିଥି ହେଲେ ବି କିନି ଗନେ ଗୋଟେ ଥର ଖୁବ୍ ବେଲ୍ ବସିଦେନି ସେନେ, ଖୁବ୍ ବେଲ୍ ରହେନି ବେଲେ କିନି ସେ ଆଣ୍ଟି ଖୁବ୍ ବଢ଼ିଆ କରି କଥା ହେନେ ମୋର୍ ସାଙ୍ଗେ, ମତେ ଖୁବ୍ ଭଲ୍ ଲାଗଲା। ତ ସେଟା ଦେଖ, ନନୁ ବୁଲି ବୁଲଛେ ଇଆଡ଼େ ସିଆଡ଼େ ଦେଖି ବୁଲଛେ। ଏଇଟା ସେ ଆଣ୍ଟି ପୂଜା କରୁଛନ୍ ତ ସିଆଡ଼େ ଯାଇଥିନେ ନଡ଼ିଆ ଭାଙ୍ଗବାର୍ ଲାଗି ବେଲେ ସେ ନନୁ କିନି ଇଆଡ଼େ ଥରେ ହିଆଡ଼େ ଥରେ ବୁଲୁଛେ। ନନୁ ତ ହେନ୍ତା ବି ଯେନ୍କେ ଯଉ କିନି ସେ ଶାନ୍ତିରେ ନି ରହେରିବ, ପୁରା ଇଆଡ଼େ ସିଆଡ଼େ ସିଆଡ଼େ ହଉଥିସି। ତ ସେନ୍ତା ଆର୍ କାଣା ଦେଖ। ମତେ ଗୋଟେ ଘିନି ଦେଇଥି ତ ନି ହେଁ, ମକେ ନି ଘିନି ଦିନା ଯେ ଆନି ଖେମି, ମୁଇଁ ଆସିଲା ବେଳକୁ ମୁଁ ଖେମି।
କେତେ ବରଫ ମିଲବ ବାଟେ ଖାଇ ଖାଇ ସାର୍ ତୋର ମା ଦେ, ଆଉ ଖାଇବାର ଅଛି ତୋର ମା ଦେ।
ହଇ, ହେନ୍ତି କରିଧନା ଯୋଉତା। ତ ଫ୍ରେଣ୍ଡସ୍, ମନ୍ଦିରନୁ ବାହାରନେ ବାପ ଝି ଆର୍ କିନି କୁଲଫି ଖେଇଦେନେ, ମକେ ନି ଜଗିନା, ସେମାନେ ଦୁଇ ଜଣ ଖେଇ ଦେଇଥିନେ ନା। ତାରପରେ ନନୁ ମକେ ଟିକେ ସେୟାର କଲା ମୋର୍ ସାଙ୍ଗେ, ଟିକେ ପରା ଦେଲା କୁଲଫି। ତାରପରେ ଏବେ ଆମେ ଖାଇ ଯାଇଛୁଁ ଗୁପଚୁପ୍। ଘରୁନ୍ କିଛି ଖାଇକରି ନି ଆସିତି, ଭୋକ ବି ଲାଗୁଥିଲା ନା, ଆର୍ ଲେଟ୍ ବି ହେବା, ହେନ୍ତା ବି ଦୋକାନ ଯିବାର ଅଛେ, ତ ସେଥିର୍ଲାଗି ନା ଗୁପଚୁପ୍ ଟିକେ ଖାଇଯାଉଁ ବେନେ। ନନୁର ବି ଖୁବ୍ ଇଚ୍ଛା ଥିଲା ଆର୍ ମକେ ବି ଭଲ୍ ଲାଗ୍ସି, ତ ସେଥିର୍ଲାଗି ଗୁପଚୁପ୍ ଖାଇ ଯାଇଛୁଁ। ନନୁ ଆର୍ ତାର୍ ବାପା ହାତ ଧୋଉଛନ୍ ନା, ମୁଇଁ ନେଇ ଧୋଇବାର୍ ତା, ମୁଇଁ ଭିଡ଼ିଓ ବନାବାର୍ ତି ବ୍ୟସ୍ତ। ଏଇ ଭିଡ଼ିଓ ବନାବାର୍ ଚକ୍କର ତି ନା ମୁଇଁ ସବୁ ଜିନିଷ୍କେ ମିସ୍ କରିଦଉଛେଁ। ଏବେ ଭିଡ଼ିଓ ବନାବାର୍ ତି ମୁଇଁ ଭିଡ଼ିଓ ବନାବାର୍ ତି ଲାଗି ରହିଛେଁ, ସେମାନେ କିନି ସବୁ କାମ ସରେଇ ଦଉଛନ୍। ତ ସେଟା ଆର୍ ଏବେ ଖାଇମୁ ଗୁପଚୁପ୍। ତ କାଣା ଖାଇମୁ ଆର୍ କାଣା, ଆପଣମାନେ ବି ଖାଇ ନିଅନ୍। ନହ୍ନୁ ଆଣୁନ୍ ଗୁପଚୁପ୍ ପାର୍ଟି, ନହ୍ନୁ ଆଣୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଇଭିନିଂ ଟାଇମ୍ ହେଇଗଲା, ମୁଁ ଶୋଇକରି ଶୋଇଥିନି, ଉଠିନି ଆର 5 ବାଜିଲା ନା, ରେଡ଼ି ହେଇଛେଁ, ଜୁନାଗଡ଼ ଯିବି। ଏଇଟା ଦେଖ, ନନୁ ପେନ୍ ପକେଇ ଦେଇଛି, ବେଡ଼ସିଟ୍କେ କାଢ଼ି ଦେଇଛି।
ତ ସେଥିର୍ ଲାଗି ଆପଣମାନଙ୍କ ସାଙ୍ଗେ ଟିକେ ପରେ କଥା ହେଇତେ ସେମାନେ, ଅଲଗା କିଛି ତ ଭିଡ଼ିଓ ନି ବନାବାର୍ ଆଜି। ତ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇତେ ସେମାନେ। ନନର ଲାଗି ଗିଫ୍ଟ ଆନି ଯାଉଛୁଁ। ତ ସକାଲେ ସେ ଯାଇଥିଲା, ତ ନି ଆନିପାରି, ତାର୍ ସଙ୍ଗେ ଯାଇଥିନୁ ଯେ ତାକେ ନା ସରପ୍ରାଇଜ୍ ଦେମୁ ବୋଲି ଭାବିଛେଁ। ତ ସେଥିର୍ଲାଗି ନି ଆନି, ଏବେ ଯିମୁ। ଆର ଶୋଇ ଦେଇଥିନି ଆଜି, ଖୁବ୍ ଦିନ ଶୋଇଥିନି, ନି ଶୋଉଥି ନା ଦୁଇ ପହରେ। ଆଜି ଖୁବ୍ ନିଦ ଲାଗୁଥିଲା। ରାତିନେ ନା ଖୁବ୍ ଲେଟ୍ ହେଲା କି ଶୋଇନି। କାଣା ହେଲା, ଫଟୋ ମାନେ ନନହୁରଟା ନା ଇନେ ହେନେ ହେନେ ରହିଯାଇଛେ, ପେନ୍ ଡ୍ରାଇଭ୍ ମନ୍ତି ଏନେ ସେନେ। ତ ସବୁ ଦିନ କାଢ଼ି କାଢ଼ି ତାର୍ ଫଟୋ ମାନେ ଷ୍ଟାଟସ୍ ଦେନି। ତ ସେ ଫଟୋ ମାନେ ବାହାର କରବାର୍ ଲାଗି ମୋକେ ଖୁବ୍ ବେଲ୍ ଲାଗଲା। ତ ଖୁବ୍ ଲେଟ୍ ହେଲା ଶୋଇନି, 2 ବଜେ ଆଡ଼କେ ଶୋଇନି। ତ ମୋକେ କିନି ଖୁବ୍ ନିଦ ଲାଗୁଥିଲା ଆଜି, ସେଥିର୍ଲାଗି ଶୋଇ ଦେଇଥିନି। ଉଠନି ଆର୍ ରେଡ଼ି ହେଇଛେଁ। ହଜବେଣ୍ଡ ଆସିଲେ ଜୁନାଗଡ଼ ଯିମୁ। ନନୁକେ ଠକି କରି ଯାଉଛେଁ, କେକ୍ ଆନି ଯାଉଛେଁ। ତୁଇ ନି ଜାନା ଧନ ବୋଲଛେଁ, ହଁ ବୋଲୁଛେ, କେନ୍ତା କରବା ଯେ ବୋଲ ତ। ଆଉ ଆସିଲା ପରେ କେକ୍ କାଟମୁ। ଏଥର ଖୁବ୍ ସିମ୍ପଲ୍ ହେବା, ବେଲୁନ୍ ଫେଲୁନ୍ ବି ନି ଲଗାବାର୍ କି କିଛି ବି ନି କରବାର୍। ସବୁ ବର୍ଷ କ୍ଷୀରି ପୁରୀ ହେସି, କ୍ଷୀରି ପୁରୀ ତରକାରୀ କରସୁଁ। ଏଇ ବର୍ଷ କ୍ଷୀରି ପୁରୀ ତରକାରୀ କିଛି କିଛି ନି କରବାର୍। କାଣା ଟିକେ ଘିନି ଆନମୁ, ଦେଇଦେମୁ। ଇଚ୍ଛା ବି କିନି ଲାଗୁଛେ, ଲାଗୁଥିଲା କାହିଁକି ଏଟା କରିଥିଲେ ବି ହେଇଥିତା, ମାତ୍ର କିନି ହଇରାଣ ନି ହୁଅନା ବେନ। ଆର୍ ଘର୍ କାମ ବି ଚାଲିଛେ, ସେ କଲର୍ ଫଲର୍ ଚାଲିଛେ ଯେ କିନି ପୁରା ଘର୍ ମଇଲା ମଇଲା ହେଇଛେ। ତ ସଜାଲେ ବି କାଣା ସଜାବ ଘର୍ ହେଲେ ନି। ତ ଆର ବର୍ଷ ଇ କ୍ୱାର୍ଟର ନା, ଇ ବାଟର କ୍ୱାର୍ଟର ସବୁ ପୁରା ବେଲୁନ୍ ତି ଭର୍ତ୍ତି ହେଇଥିଲା। ଆର ବର୍ଷର ଭିଡ଼ିଓ ଯଦି ଅଛି ବେଲେ ନା, ମୁଇଁ ଆପଣମାନକେ ସାଙ୍ଗେ ସେୟାର କରିଦେବି କେବେ ଗୋଟେ। ଦେଖ, ଘର ବି କେତେ ମଇଲା ହେଇଛେ, କଲର୍ ମାନେ ଚାଲିଛେ ଉପରେ। ତ ଘର ଦୁଆର ମଇଲା ହେଇଛେ, ହେଥିଲାଗି କିଛି ଡେକୋରେସନ୍ ଫେକୋରେସନ୍ କିଛି ବି ନି। ଆଉ ଖୁବ୍ ଲୋକକେ ବି ନି ଡାକୁ, ଛୁଆମାନକେ ଖାଲି ଡାକମୁ। ନି ହେଲେ ଆମର ନନୁର ବର୍ଥଡେ ବେଲେ ନା, ନି ହେଲେ ନନୁର ବର୍ଥଡେ ବେଲେ ନା 100-150 ଜଣ ହେଇଯାଏସୁଁ ଆମେ। ଖୁବ୍ ଲୋକେ ଡାକା ଯାଏସି। ଏଇ ବର୍ଷ କାହାକେ ନି ଡାକୁ ପୁରା। ଦୁସରା ବର୍ଷ ରନ୍ଧା ବଢ଼ା, ଗୋଟେ ବର୍ଷ, ଦୁସରା ବର୍ଷ ନି ସେ, ଗୋଟେ ବର୍ଷ ରନ୍ଧା ବଢ଼ା ବି କରିଥିନୁ ପୁରା। ଆର୍ ସବୁ ବର୍ଷ ଟିଫିନ୍ ପତର ବନା ହେସି, ଖିରି, ପୁରୀ, ଆଲୁ ଚପ୍, ବ୍ରେଡ୍ ଚପ୍ ସବୁ ବନା ହେସି। ଏ ବର୍ଷ କିଛି କିଛି ନି କରାହେ, ଜଷ୍ଟ କେକ୍ ଗୋଟେ କାଟିଦେମୁ। ଆର ବର୍ଷ ଭଲ୍ କରି ସେଲିବ୍ରେଟ୍ କର୍ମୁ। ତ ସେଟା ଆର୍ କାଣା, ତ ମୁଇଁ ଯାଏସି, ହଜବେଣ୍ଡ ଆସିଲେ ଯିମୁ। ଆଉ ଆପଣମାନକେ ଦେଖାବି ରାତିର ଭିଡ଼ିଓ ଟିକେ ଟିକେ କାଣା ହେନ୍ତି। କେକ୍ ତ କାଟବା, ଆର୍ କିଛି ତ ନି ହୁଏ। ନନୁ ସକାଲେ ଯାଇଥିନୁ ଜୁନାଗଡ଼, ତ କ୍ଲେ ଘିନିଦେ ବୋଲି କାନ୍ଦୁଥିଲା ଜାଣିଛ। ଆର୍ ଏବେ ବି କହିଛି, ମା କ୍ଲେ ଆଣିଦେବୁ ବୋଲଛେ। କେନ୍ତା କରବା ଯେ ନି ଆଣିଦେଲେ ତାର ବାବା ନି ବୋଲଛନ୍ କ୍ଲେ ଆନବାର୍ ଲାଗି। କାଣା ହଉଛି, କ୍ଲେ ଆନିକରି ରଖିଛି ଘରେ, ସବୁ କେଚକେଚା କରି ଖେଲୁଛେ। ଆର୍ କିନି ଯେତେବେଲେ ଦେଖିଲେ ନୂଆ ଜିନିଷ୍ କିନି ଆର୍ ପାରେ କ୍ଲେ କିଣିମି, କ୍ଲେ କିଣିମି ବୋଲଛେ। ତ ନି ଆନିଦେଲେ ତାର୍ ମନ ଖରାପ ହେବା, ଆନିଦେମି ବେଲେ ମୁଇଁ ଅଯଥା ଜିନିଷ୍ କିଣବାର୍ ପଡ଼ବା। ଅଯଥା ଜିନିଷ୍ କିଣବାକେ ଭଲ୍ ବି ନି ଲାଗେ। ଗୋଟେ ଜିନିଷ୍ କାମ ଦେବା ତାକେ ବେଲେ କିନି କିଣିଲେ ବି କିଛି କଥା ନି। ତ ସେଟା ଦେଖ କାଣା ହଉଛି ଯେ। ତ ଫ୍ରେଣ୍ଡସ୍, ମୁଇଁ ପରେ କଥା ହେବି, ଯାଏସି ଏବେ ଜୁନାଗଡ଼, ଡାକସି ହଜବେଣ୍ଡକେ, ଆର୍ ଯିମୁ। ଆସିଲେ କାମ କବାର୍ କରବି। ତ ଫ୍ରେଣ୍ଡସ୍, ଜୁନାଗଡ଼ରୁ ଆସଲି, ଆର ଆସଲା ପରେ ଛନେ ପରା ରେଷ୍ଟ ନାଇନ ବଲ ତ, ସରି, କିଛି ତ ନି କରି। ତାରପରେ ନନୁକେ ଏବେ ରେଡ଼ି କରିଛେଁ। ଆର୍ ନନୁ ଲାଗି ଇ ବର୍ଷ ଡ୍ରେସ୍ ବି ନି କିଣି ଆମେ। ଡ୍ରେସ୍ ନି କିଣି ବେଲେ କାଣା, ଏବେ ତ ଡ୍ରେସ୍ ମୁଇଁ ତିନିଟା ଡ୍ରେସ୍ ତାର୍ ଲାଗି କିଣିଥିନି, ତାର୍ ମାମା ଘର କିଣି ଦେଇଥିନେ ବୋଲେ ତ ବିହା ବେଲେ। ତାର୍ ପରେ କିନି କାଣା ହେଇଛେ, ଏବେ ଆପଣମାନକେ ଯେନ୍ତା କହିଥିନି, ଆଗକେ ପ୍ରୋଗ୍ରାମ୍ ଅଛେ, ସେତ୍କି ବେଲେ ବି ଡ୍ରେସ୍ କିଣବାର୍ ଅଛେ। ତ ଏଥର ଡ୍ରେସ୍ ନେଇ କିଣୁନା ବେନି। ଆର୍ ମେନ୍ କଥା ହେଲା, ଏ ଡ୍ରେସ୍ ନା ନି ପିନ୍ଧିଥି ସେ, ରିସେପସନ୍ ଦିନ ଲାଗି କିଣିଥିନି, ହେଲେ ସେ ଶୋଇ ଦେଇଥିଲା, ପିନ୍ଧିଥିଲା ହୋ, ମାତ୍ର ଶୋଇଦେଲା, ଫଟୋ ଫୋଟା କିଛି ନି ନା। ତ ହେଥିର୍ ଲାଗି କିନି ମୁଇଁ ଆର୍ ଡ୍ରେସ୍ ନି କିଣୁନା ଚାଲ ବେନି। ଆର୍ କିନି ଇ ଡ୍ରେସ୍ ଏକା ପିନ୍ଧେଇ ଦେଇଛେନି। ସବୁ ବର୍ଷ ନନୁ ଲାଗି ନା ଡ୍ରେସ୍ ଆମେ ଆନସୁଁ, ଡ୍ରେସ୍ ଆର୍ ଚପଲ ତାର୍ ଲାଗି ସବୁ ବର୍ଷ ଆନସୁଁ, ଏ ବର୍ଷ ନି ଆନି। ସେ ବି କହୁଥିଲା, ମା ଡ୍ରେସ୍ ଗୁଟେ ଆନମୁ କେଁ ବୋଲୁଥିଲା। ତାର୍ ପରେ ତାର୍ ବାପା କହିନେ, ନାଇଁ ଥୋ, ଏବେ ତ ଆନବାର୍ ଅଛେ ଡ୍ରେସ୍ ବୋଲିକରି। ତ ଡ୍ରେସ୍ ବି ଆମେ ନି ଆନି, କିଛି ନି ଆନି ମୋର୍ ଧନର୍ ଲାଗି ଏଥର। ତ ସେଥିର୍ଲାଗି ଖରାପ ଲାଗୁଛେ। ଆର ତାର୍ ବାଲ୍ ଦେଖ, ତାକେ ରେଡ଼ି କରିଦଉଛେଁ, ତାର୍ ବାଲ୍ ପୁରା ଜଣ୍ଟା ଜଣ୍ଟା ହେଇଯାଇଛେ। ଆର୍ ଛୁଆମାନେ ଆମର୍ ଘରକେ ଭାଗି ଆସନ୍ ନା, ସନ୍ଧ୍ୟା ବେଲୁନ୍ ଭାଗି ଆସନ୍ ନା କହିଦେଇଥିଲେ। ତ ସେ ଦାଦା ଘର୍ ନନୀ ମାନେ ଆସିଛନ୍, ବାବୁ ଅଛନ୍ ଇନେ, ସଙ୍ଗୀତା ଅଛନ୍। ମୁଇଁ କରି ଦଉଥିନି, ଜଣ୍ଟା ହେଇଥିଲା ବାଲ୍ ବେଲେ କିନି ସେ ରଡ଼ଲା, ତୁଇ କେନ୍ତା କରି ଦଉଛୁ ଯେ ଏନ୍ତା, ମୋକେ କେତେ ଚିଏ ଗଲନା ବୋଲୁଥିଲା। ଆଉ ସଙ୍ଗୀତା ତାର୍ନୁ କରି ଦଉଛନ୍। ତ ମୁଇଁ ଟିକେ ରଡ଼ୁଥିନି, ସଙ୍ଗୀତା ଲଗେ ବି ରାଗ ହେଲା କିନି ସେ, ତମେମାନେ କେନ୍ତା କରି ଦଉଛ ଯେ ମୋକେ କେନ୍ତା ଚିଏ ଯାଉଛେ ବୋଲି। ଆର୍ ସବୁ ବର୍ଷ ନା ନନୁ ତାର୍ ବର୍ଥଡେ ଦିନେ ନା ପୁରା ଏନ୍ତି ଇରିଟେଟ୍ ହେଇଯାଏସି, କେନ୍ତା ଯେ ପୁରା ରାଗ ରୁଗା ହେଇଯାଉଥିସି ସବକର୍ ଉପରେ। କେଁ କାଜେ ହେନ୍ତି ହେସି? ସବୁ ବର୍ଷ ନା ସଜେଇ ସୁଜା ହେବା କି ଯେନ୍ଥି ଲାଗି ବି କିନି ରାଗ ହେଇଯାଉଥିସି ନା, ପୁରା ବଢ଼ିଆ କରି ନାଇଁ ହୁଏ ନା। ସାଦା ଥିଲା ବେଲେ ଘରେ କିନି ସଜେଇ ସଜେଇ କିନି ସଜେଇ ହଉଥିବା, କେଁ କରି ହଉଥିବା, ଆର କିଛି ଗୋଟେ ଭଲ୍ ଥିବା, ପାର୍ଟି ଫାର୍ଟି ଥିବା ବେଲେ ହେଦିନ କିନି ସେ ରାଗ ହେଇଯାଉଥିବା। ହେନ୍ତି ହେସି ସବୁ ବର୍ଷ, କେଁ କାଜେ ଯେ ମୁଇଁ ତ ନି ଜାନେ।
ଦିଦି ମାନକେ ଅସୁଲ କରିଥ ନା, ତୋର ଲାଗି।
ହ୍ୟାପି ବର୍ଥଡେ ଧନ।
ଦେଖୁଛ, ଉଲ୍ଟି ଦେଖୁଛ।
ତିନିଟା ରହ, ତିନିଟା ରହ। ଏଇ, ତମ ତିନିଟା ଏବାର ଦେଖ। ଏଇ, ତମ ତିନିଟା ଏବାର ଦେଖ।
ଭାଇ, ଭାଇ,
ତୁଇ ମଝିନେ ରହ, ଭାଇ, ତାରା କର।
ନହେଲେ ସକାଳ ବାଲା।
ପିଉ ଖଣ୍ଡେ ଖୁଆଇଦେ, ପିଉ ଖଣ୍ଡେ ଖୁଆଇଦେ ରେ।
ଦେ, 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 ନାକେ।
ହଁ, ହଁ।
ଏ, ଚୁନୁ, ତିନିଟା ଦେଖ।
ଆପଣମାନକେ ଗୋଟେ ମଜା କଥା କହୁଛେଁ। ଆଜି କିନି ନନ୍ହୁର୍ ବର୍ଥଡେ, ତାର୍ ବାପାର୍ ବର୍ଥଡେ ଆର୍ ମୋର୍ ଶାଶୁ ମା'ର୍ ବି ବର୍ଥଡେ। ମାନେ ଶାଶୁ ମା'ରଟା ତ ନି ଜାନିଥି, ମୁଇଁ ମଝିନେ ତାଙ୍କର୍ କାଗଜ ପତର୍ ଗୁଟେ ଥର ଖୋଜୁଥିନି, ଆର୍ ତାଙ୍କର୍ଟା ବି 13 ମାର୍ଚ୍ଚରେ ତାଙ୍କର୍ ସ୍କୁଲ ସାର୍ଟିଫିକେଟ୍ ହିସାବେ ବୋଲ ତ, ହେନ୍ତି ତ ବର୍ଥଡେ କେବେ ଯେ ନି ଜାନୁ, ସ୍କୁଲ ସାର୍ଟିଫିକେଟ୍ ତେ ଯେନ୍ଟା ଅଛେ ଯେ 13 ମାର୍ଚ୍ଚ ଅଛେ, ତ ସେଟା ଦେଖିଥିନୁ ଆର୍ ମଜା ଲାଗୁଛେ ମୋକେ ଜାନଲା ଦିନୁନ୍। ମୁଇଁ ସବୁବେଲେ ନନୁକେ ଆଗର୍ନୁ କହୁଥିନି, ତୁଇ କିନି ଇଥର ତମେ କିନି ତିନ୍ ଜଣ ଏକା କେକ୍ କାଟ୍ବ, HB ଆଉ ନନୁ ଆଉ ଶାଶୁ ମା। ବେଲେ ନନୁକେ ହେନ୍ତି ବୋଲେ, ବାପା ଆଉ ଜେଜେ ଆଉ ତୁଇ କିନି କେକ୍ କାଟ୍ବ ଇଥର ମିଶିକିନା ତିନ୍ ଜଣ ବୋଲିକରି କହେ। ତ ସେଟା କୁହା ହଉଥିଲା, କଥା ହଉଥିନୁ। ଆଉ ମୁଇଁ କିନି ଦୁଇଥର କେକ୍ କାଟ୍ଲା ଭିଡ଼ିଓ ବନେଇ ଦେଇଛେଁ। କେଁ କାଜେ ବେଲେ ଦୁଇଟା ମୋବାଇଲ୍ ଥି ବନଉଥିନୁ। ହଜବେଣ୍ଡର ମୋବାଇଲ୍ ଥି ଫାଷ୍ଟ ବନଉଥିନି, ତ ସେ ଭିଡ଼ିଓ ନା ଟିକେ ଖୁବ୍, କାଣା ସେ ଧୁନ୍ଦଲା ଧୁନ୍ଦଲା ବାଇ ଦିଶୁଛେ, ଖୁବ୍ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିଲା, ଲାଇଟିଂ ଖୁବ୍ ଆସୁଥିଲା। ତ ସେଥିର୍ଲାଗି ନା ମୁଇଁ ମୋର୍ ମୋବାଇଲ୍ ଥି ଯେନ୍ ଭିଡ଼ିଓ ବନା ହେଇଥିଲା, ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କାଏଁ ଯେ ନନୁର୍ ଭିଡ଼ିଓ ଅଛେ, ନନୁର୍ ବର୍ଥଡେ ଭିଡ଼ିଓ ତ ମୁଇଁ କାଟି ନି ପାରେ, ସେଥିର୍ଲାଗି ଦେଇ ଦଉଛେଁ। ଆର୍ ଆଜିର୍ ଭିଡ଼ିଓ ଟିକେ ଲମ୍ବା ହେବା, ଫିର୍ ବି ଆପଣମାନେ ସରି, ଆପଣମାନକେ ସରି ବୋଲେ ତ ଲମ୍ବା ଭିଡ଼ିଓ ଦଉଛେଁ, ଆପଣମାନେ ବୋର୍ ବି ହେଇଯିବେ, ହେଲେ କାଁ କରବ, ଦେଇ ଦଉଛେଁ, ଆପଣମାନେ ଏନ୍ଜୟ କରନ୍। ଆର୍ ନନୁକେ ଖୁବ୍ ଗୁଡ଼ା ବ୍ଲେସ୍ ଦିଅନ୍, ଯେନ୍ତାକି ନନୁ ଗୁଟେ ଭଲ୍ ମଣିଷ ହଉ। ଆର୍ କିଛି ଦରକାର୍ ନାଇଁ ନନୁ ପାଖେ। ସବୁବେଲେ ଚାହେଁସି ନନୁ ଗୁଟେ ଭଲ୍ ମଣିଷ ହଉ, ଫାଷ୍ଟ କଥା।
ତ କେକ୍ କଟା ତ ସରଲା। କେକ୍ କଟା ସରଲା ପରେ, କେକ୍ କାଟି ସାରଲା ପରେ ନା ଛୁଆମାନେ ଯେତେ ଆସିଥିନେ ତାଙ୍କେ ମାନକେ ଟିଫିନ୍ ଦିଆ ହଉଛେ। ଯିଏ ଯିଏ ବି ଆସିଥିନେ, ଆମ ଘରେ ସବୁ ଲୋକ ଆସିଥିନେ, ଛୁଆମାନେ ଖୁବ୍ ନି ଆସିଥି। ଛୁଆମାନେ ବାହାରଟା ପାଞ୍ଚ ଛଅଟା ଖାଲି ଆସିଥିନେ, ଅଲଗା ଅଧିକ ନି ଆସି। ଦୁସରା ଥର ଡାକସୁଁ ଖୁବ୍ ଗୁଡ଼ା ଲୋକକେ, ଏଥର ନେଇ ବି ଡାକି ଆର୍ ନେଇ ବି ଆସି ଛୁଆମାନେ, ଲେଟ୍ ହେଇଗଲା। ଆର୍ ଏଇ ବର୍ଷ କିଛି ନେଇ କରିଥି ଯେ ଏକା ନେଇ ଡାକିନା। ତ ଫ୍ରେଣ୍ଡସ୍, ଭିଡ଼ିଓକେ କରସି ଏଣ୍ଡ। ଆପଣମାନକେ କେନ୍ତା ଲାଗଲା ଯେ କହିବେ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ।